ଆସି ପହଞ୍ଚି ଯାଇଛେ ଏଇ ଝରଣା କୂଳ ସାଙ୍ଗ। ସଖୀମାନେ, ଆମେ ଝରଣା କୂଳରେ ଖେଳକୁଦ କରି ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ଲୋ ସାଙ୍ଗ। ସଖୀମାନେ, ବହୁତ ଦିନ ହେଲାଣି ଆମେ ଗୋଟେ ଖେଳ ଖେଳିବା ପାଇଁ ଚାହୁଁଛୁ ଲୋ ସଖୀ, ହେଲେ ଖେଳି ପାରୁନି। ଆଜି ଆମେ ନା ସେଇ ଖେଳ ଖେଳିବା ଲୋ ସାଙ୍ଗ।
କି ଖେଳ ଲୋ?
କି ଖେଳ?
ହ୍ୟାଲୋ।
ଏମା, ସେଇଟା ବି ଜାଣିପାରୁନ?
ଆଲେ ଅପା।
ସଖୀ, ଆମେ ନା ଲୁଚକାଳି ଖେଳ ଖେଳିବା ଲୋ ସାଙ୍ଗ।
ସତରେ କି ମା?
ହଁ, ଚାଲ, ଏଇ କଳସ ଗୁଡାକ ଆମେ ସେଇଠି ରଖି ସମସ୍ତେ ମିଶି ଲୁଚକାଳି ଖେଳ ଖେଳିବା ଲୋ ସଖୀ।
ହ୍ୟାଲୋ।
ତେବେ ଆସ ଲୋ ସାଙ୍ଗ।
ଚାଲ ଲୋ ଚାଲ।
ଆଲେ ସଖୀ, ସତରେ ଆମେ ନା ସର୍ବପ୍ରଥମେ ହାର ଜିତର ପ୍ରୟାସ କରିବା।
ହ୍ୟାଲୋ।
ଯିଏ ଯଦି ହାରିଯିବ ତା ଆଖିରେ ଆଖି ପୋଲଟା ବନ୍ଧାଯିବ ଲୋ ସାଙ୍ଗ।
ହ୍ୟାଲୋ।
ତେବେ ଆସ, ସମସ୍ତେ ମିଶି ହାର ଜିତର ପ୍ରୟାସ କରିବା ଲୋ ସଖୀ।
ଠିକ ଅଛି ଲୋ ଅପା। ଏ ଅପା।
ହ୍ୟାଲୋ।
ତୁମ ପାଳି ପଡ଼ିଛି ମା।
ନାଇଲେ ସଖୀ, ତମେ ନା ସତ କହୁଛ? ସମୟ ଅନେକ ଯାଉଛି। ଆମେ ନା ଏଇ ଖେଳ ଏଠି ଖେଳିବାନି ନା ସାଙ୍ଗ।
ନା ଲୋ ନା। ନା।
ଖେଳଟା କାଲିକୁ ଖେଳିବା ଲୋ ସଖୀ। ସାଙ୍ଗ।
ହ୍ୟାଲୋ।
ତାହେଲେ ଠିକ ଅଛି, ମୋ ଆଖିରେ ଆଖି ପଟା ବାନ୍ଧିଦେଲେ ସାଙ୍ଗ।
ହ୍ୟାଲୋ।
ଆରେ ସାଙ୍ଗମାନେ, ଇଏ କଣ କଲେ ସଖୀ? ଦେଖ, ଆମ ସାମ୍ନାରେ କି ଜଣେ ପଡ଼ିଛନ୍ତି ରେ ସାଙ୍ଗ। ଜଣେ ତ ପଡ଼ିଛି, ସେ ତ ସତରେ ମରିଯାଇଛନ୍ତି ନା ବଞ୍ଚିଛନ୍ତି ରେ ସଖୀ ମାନେ? ସର୍ବପ୍ରଥମେ ତାଙ୍କୁ ଦେଖିକି ଆସ। ମୁଁ ଯିବିନି ବାବା, ଯାଅ ଦେଖିକି ଆସିବ, ସତରେ ସେ ବଞ୍ଚିଛନ୍ତି ନା ମରିଯାଇଛନ୍ତି ରେ ସାଙ୍ଗ।
ହ୍ୟାଲୋ।
ଦେଖିକି ଆସ ଲୋ ସଖୀ। କଣ ହେଲା ରେ ସଖୀ?
ହ୍ୟାଲୋ।
ହଁ।
ସେ ଜୀବିତ ଅଛନ୍ତି ଲୋ।
ତମେ ସତ କହୁଛ?
ସତ।
ଏ, ମୁଁ ଥରେ ଯାଇକି ଦେଖିଲେ ସାଙ୍ଗ। ହଁ ଲୋ ସଖୀ, ସତରେ ସେ ଜୀବିତ ଅଛନ୍ତି ସଖୀ। ତାଙ୍କ ମୁଣ୍ଡରୁ ତ ରକ୍ତ ବାହାରି ଉଠୁଛି ସଖୀ। ସମସ୍ତେ ମିଶି ଚାଲ, ଆମ ଗାଁରେ ସେ ଜଣେ ବୈଦ୍ୟ ଅଛନ୍ତି, ସେ ବୈଦ୍ୟ ପାଖକୁ ନେଇଯିବା ଲୋ ସଖୀ।
ଠିକ ଅଛି ଲୋ।
ଆମେ ନା ଆଉ ସେ ଯୁବକଙ୍କୁ ଭଲ କରିବା ଲୋ ସାଙ୍ଗ।
ହ୍ୟାଲୋ।
ତାହେଲେ ବିଳମ୍ବ ନ କରି ଅତି ଶୀଘ୍ର ନେଇଯିବା ଲୋ ସାଙ୍ଗ।
ଠିକ ଅଛି ଅପା।
ତେବେ ଚାଲ ଲୋ ସଖୀ ମାନେ।
ତେବେ ଯିବା ଲୋ।
ବୈଦ ମଉସାକୁ କୋଟି କୋଟି ପ୍ରଣାମ। ଠିକ ସମୟରେ ମୁଁ ନେଇ ନଥିଲେ ସେଇ ଯୁବରାଜଙ୍କ ଜୀବନକୁ ସତରେ ବଞ୍ଚେଇ ଦେଇଥିଲେ ସେ। ଏଇ ତମେ ନା ଏବେ ପୁରାପୁରି ଭଲ ହେଇଯାଇଛ। ହେଲେ ତମେ କିଏ, କୋଉଠୁ ଆସିଲ? ଏଇ ଝରଣା କୂଳରେ ତମକୁ କିଏ ମାରିଥିଲେ? ତମ ମୁଣ୍ଡରୁ ରକ୍ତ ଝରି ଯାଉଥିଲା।
ତାମାନେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ତେବେ ଠିକ ଅଛି, ତାହେଲେ ମୋ ପରିଚୟ ଶୁଣ।
ଠିକ ଅଛି ବୀର।
କହୁଛି ଶୁଣ ବାର କହୁଛି।
ସତରେ?
ହଁ, ପରିଚୟ ମୋର କହୁଛି, ଶୁଣୁଛ ତ?
ଶୁଣୁଛି ମ।
କହୁଛି ଶୁଣ ବାର କହୁଛି, ପରିଚୟ ମୋର କହୁଛି। ଲୋ ଚାନ୍ଦ ରାଜନୀ ଭୁଲି ତ ଯିବନି, ଲୋ ରାଜନନ୍ଦିନୀ ଭୁଲି ତ ଯିବନି। କର୍ଣ୍ଣାଟ ରାଜ୍ୟରେ ଘର କି ଯେ ସୁନ୍ଦର। କହୁଛି ଶୁଣ ବାର କହୁଛି, ପରିଚୟ ମୋର କହୁଛି। କହୁଛି ଶୁଣ ବାର କହୁଛି, ପରିଚୟ ମୋର କହୁଛି। ହଁ। ନାମ ମୋ ବସନ୍ତ, ସୋନଗଡ଼େ ଘର, ପିତାଙ୍କ ନାମ କୁମାର, ପିତାଙ୍କ ନାମ କୁମାର। କର୍ଣ୍ଣାଟ ରାଜ୍ୟରେ ଅଟେ ମୋ ଘର, ଅନୁପମା ମାତା ମୋର, ଅନୁପମା ମାତା ମୋର। ନାମ ମୋ ବସନ୍ତ, ଶ୍ରେଷ୍ଠ ବୁଦ୍ଧି, ପିତା ଅଟନ୍ତି ଯେ ମୋହର, ଅଟନ୍ତି ଯେ ମୋହର। ମାତା ମୋ ଅନୁପମା ଅଟନ୍ତି ମୋହର, କେତେ ଭାରି ସ୍ନେହ କରନ୍ତି ମୋର, ଭାରି ସ୍ନେହ କରନ୍ତି ମୋର। କହୁଛି ଏଥର ଶୁଣ କହିବିନି, କହୁଛି ଶୁଣ ବାରେ କହୁଛି, ପରିଚୟ ମୋର କହୁଛି। କହୁଛି ଶୁଣ ବାରେ କହୁଛି, ପରିଚୟ ମୋର କହୁଛି।
ତାମାନେ ଆପଣଙ୍କ ନାଁ ହଉଛି ବସନ୍ତ?
ହଁ।
ଦେଖ, ଆପଣଙ୍କ ନାଁ ଯେମିତି ଆପଣ ବି ଠିକ ସେମିତି। ଆପଣ ଦେଖିବାକୁ ବହୁତ ସୁନ୍ଦର।
ହେଲେ ମୋ ପରିଚୟ ତ ଶୁଣିଲ, ତାହେଲେ ଆପଣଙ୍କର ପରିଚୟ?
ମୋ ପରିଚୟ?
ହଁ।
ତାହେଲେ ଶୁଣନ୍ତୁ ବୀର, ମୋ ପରିଚୟ। ମୋ ଦେଶ ହେଉଛି କର୍ଣ୍ଣାଟକର, ଆଉ ମୋ ପିତାଙ୍କ ନାମ ହେଉଛି, ମୁଁ ତ ମୋ ପିତାଙ୍କ ନାମ କେବେ ବି କାହା ଆଗରେ ଧରିନି, ହେଲେ ମୋ ନାମ କହିଦଉଛି। ମୋ ନାମ ହେଉଛି ମାନିନୀ।
ମାନିନୀ?
ହଁ, ମୁଁ ନା ଉଦ୍ୟାନକୁ ଆସିଥିଲି ଆଉ ଖେଳକୁଦ କରି ଝରଣାକୁ ଗଲାବେଳେ ତମକୁ ଦେଖିଲି, ଆଉ ତମର ଏଇ ଅବସ୍ଥା, ସେତିକି ହିଁ ମୋ ପରିଚୟ ବୀର।
ତେବେ ଠିକ ଅଛି, ମୋ ପରିଚୟ ବି ତୁମେ ଶୁଣିଲ, ତୁମର ପରିଚୟ ବି ମୁଁ ଶୁଣିଲି। ଏଥର ମୁଁ ଆସୁଛି।
ଏଇ ଟିକେ ଶୁଣିବ କି? ଯିବା ପୂର୍ବରୁ ମୁଁ କିନ୍ତୁ ତମକୁ ଗୋଟିଏ କଥା କହିବା ପାଇଁ ଚାହୁଁଛି।
ଗୋଟିଏ କଥା?
ହଁ।
ତାହେଲେ ସେଇ କଥା କଣ ପ୍ରକାଶ କରନ୍ତୁ।
ଶୁଣିବ?
ହଁ, ନିଶ୍ଚୟ ମୁଁ ଶୁଣିବି।
ତାହେଲେ ଶୁଣ, ଯେତେବେଳେ ମୁଁ ତମକୁ ପ୍ରଥମରେ ଦେଖିଛି, ମୁଁ ନା ତମକୁ ମନେ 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 ଭଲ ପାଇ ସାରିଛି ବୀର।
ହେ, ତାମାନେ ତମେ ମନେ ମନେ ଭଲ ପାଇ ସାରିଛ?
ହଁ।
ଏମିତି ଭୁଲ ଜମା କରିବନି ହେଲା।
ଦେଖ, ଆସ ମୋ ପାଖକୁ ଚାଲି ଆସ।
ନା ନା।
ମୋ ହାତରେ ହାତ ରଖି ମୋ ହୃଦୟରେ ଲାଗିଯାଅ ନା।
ନା ମ।
ଆସ ମ।
ଶୁଣିଛ ତ?
ଏ।
ଏ ଜଣେ ପ୍ରେମିକ ପ୍ରେମିକାକୁ ମୁଁ ଏକନ୍ତା କରିବା ପାଇଁ ଯାଇଥିଲି, ହେଲେ ସେ ମତେ କଣ କରିଲେ, ଏମିତି ମାଡ଼ ଅବସ୍ଥାରେ ମୁଁ ଏମିତି ପଡ଼ି ରହିଥିଲି। ହେଲେ ତୁମ ଭଳି ଝିଅମାନଙ୍କୁ ମୁଁ କୋଟି ନମସ୍କାର। ମୁଁ ସେଇ ପ୍ରେମ କିଛି ଜାଣିନି।
ସତରେ ତମ ପ୍ରେମରେ ମୁଁ ପାଗିଳି ହେଇସାରିଛି ଏ ବୀର।
ମୋ ପ୍ରେମରେ ତୁମେ ପାଗଳି ହେଇଯାଇଛ?
ହଁ।
ନା ନା ନା, ଏମିତି କଥା ଜମା କହିବନି ହେଲା।
ତୁମ ପ୍ରେମ ପାଇ କଳା ହେଲି ପାଗଳ।
ହେ ନା ମ।
କହିଦେଲି ମନ ଖୋଲି ପାଏ ମୁଁ ଭଲ।
ହେ ନାଇଁ ମ।
ତୁମ ପ୍ରେମ ପାଇ କଳା ହେଲି ପାଗଳ, କହିଦେଲି ମନ ଖୋଲି ପାଏ ମୁଁ ଭଲ। କର ନାହିଁ ମତେ ତୋ ପର ହେ ନାଗର ଚକା ପ୍ରେମ ସୁର, ହେ ନାଗର ଚକା ପ୍ରେମ ସୁର, ଚକା ପ୍ରେମ ସୁର, ହେ ନାଗର ଚକା ପ୍ରେମ ସୁର।
ହେ ସତରେ ତୁମେ ପାଗଳି ହେଇଯାଇଛ ମ। ଆରେ ମୁଁ ତୁମ ପ୍ରେମକୁ ଜମା ରାଜି ହେଉନି ମ।
ସତରେ?
ହଁ।
ଏଇ ତମକୁ ଦେଖିଲା ବେଳେ ସତରେ ମତେ ନିଦ ବି ଆସୁନି ଆଉ ଭୋକ ବି ହଉନି।
ହେ ତୁମେ ଏମିତି କହି ଯାଇପାର, ହେଲେ ମୁଁ ତୁମ ପ୍ରେମକୁ ସ୍ୱୀକାର କରିବା ପାଇଁ ଚାହୁଁନି ମ।
ହଁ। ତୁମ କଥା ଭାବି ବନ୍ଧୁ ଖାଉଛି ନା ଶୋଉଛି, ବିଛଣାରେ ରାତି ସାରା ଛଟପଟ ହେଉଛି।
ହେ ସତରେ?
ତୁମ କଥା ଭାବି ବନ୍ଧୁ ଖାଉଛି ନା ଶୋଉଛି, ବିଛଣାରେ ରାତି ସାରା ଛଟପଟ ହଉଛି। ତୁମ କଥା ଭାବି ମୁଁ ରାତି ଯେ ଭାବୁଛି, ଦିନ ରାତି ତୁମ କଥା ଭାବୁଛି ଭାବୁଛି। କର ନାହିଁ ପର ହେ ନାଗର ଚକା ପ୍ରେମ ସୁର, ହେ ନାଗର ଚକା ପ୍ରେମ ସୁର, ଚକା ପ୍ରେମ ସୁର, ହେ ନାଗର ଚକା ପ୍ରେମ ସୁର।
ନାଇଁ ମ। ଏ କାହିଁକି ତୁମେ ଏମିତି ହେଇଯାଉଛ ମ?
ସତରେ ମୁଁ ତମକୁ ଭଲ ପାଉଛି। ଏଇ ମନା କରନି, ଆସ ମୋ ପାଖକୁ ଚାଲି ଆସ।
ନା ନା।
ମୋ ହାତରେ ହାତ ରଖି ମୋ ହୃଦୟରେ ଲାଗିଯାଅ ନା।
ନାଇଁ ମ। ଏ ସତରେ ତୁମେ ମତେ ଭଲ ପାଉଛ?
ହଁ ମ।
ହେଲେ ଗୋଟିଏ କଥା ଅଛି।
କଣ?
ସେଇ ପ୍ରେମିକ ପ୍ରେମିକାକୁ ମୁଁ ଯେମିତି ହେଲେ ଖୋଜିବାକୁ ହିଁ ପଡ଼ିବ। ସେ ହେଉଛି ମୋ ଭଉଣୀ, ତାଙ୍କୁ ମୁଁ ନିଶ୍ଚୟ ଖୋଜିବାକୁ ହିଁ ପଡ଼ିଛି।
ତମ ଭଉଣୀକୁ ତମେ ଖୋଜିବ?
ନିଶ୍ଚୟ।
ହେଲେ ସତରେ ତମେ ମତେ ଭଲ ପାଉଛ ତ?
ହଁ।
ତାହେଲେ ଠିକ ଅଛି, ଦେଖ ତମେ ଏକୁଟିଆ ଯିବନି, ମୁଁ ବି ତମ ସାଙ୍ଗରେ ଯିବି।
ଏ କାହିଁକି ମୋ ସାଥିରେ ଯିବ? ତମେ ଏଇଠି ରହିଥାଉନ।
ମୁଁ ନା ମୁଁ ତମକୁ ଭଲ ପାଉଛି ମ, ତମକୁ ଏକୁଟିଆ ଛାଡ଼ିବିନି।
ଏ
ଚାଲ ଦୁହେଁ ମିଶି ତମ ଭଉଣୀକୁ ଖୋଜିବା।
ସତରେ?
ତେବେ ଚାଲନ୍ତୁ।
ମୋ ସହିତ ତୁମେ ବି ଚାଲିଯିବ?
ହଁ,
ତେବେ ଠିକ ଅଛି, ତାହେଲେ ଯିବା।
ଚାଲନ୍ତୁ।